ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାଜିଛି ଦୁର୍ନୀତିର ଗନ୍ତାଘର। ସରକାରୀ ଜନହିତକାରୀ ବାଟବଣା ଦୁଗଲ ଗ୍ରାମ ପଞ୍ଚାୟତର ସରପଞ୍ଚ, ସତ୍ୟବାଦୀ ବିଡିଓ ଏବଂ ମୁଖ୍ୟ କିରାଣୀ ସହ କିଛି ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଏକତ୍ରିତ ହୋଇ ଦୁଗଲ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡର ଅନ୍ତରପନ୍ତ ଗ୍ରାମରେ ଏକ ନିର୍ଦ୍ଦିଷ୍ଟ ଘରକୁ ରାସ୍ତା ନିର୍ମାଣ କରିବା ପାଇଁ ସର୍ବସାଧାରଣର ଉଦ୍ଦେଶ୍ୟ ଥିବା କେନାଲକୁ ବେଆଇନ ଭାବେ ପୋତି 3 ଲକ୍ଷ ଟଙ୍କାର ଏକ ବିଲ୍ କରିନେଇଛନ୍ତି ଏବଂ ବନ୍ଧର ବ୍ରିଜ୍ ଉପରେ ବସିଛି ଦୋକାନ। ଏପଟେ 6 ନମ୍ବର ୱାର୍ଡ ଦଣ୍ଡାସାହିଠାରେ 316 ନମ୍ବର ଜାତୀୟ ରାଜପଥ ଜମି ଅଧିକୃତ ଭୂମି ଉପରେ 15 ଫୁଟ ଲମ୍ବ ଓ 12 ଫୁଟ ଓସାରର ଏକ ସିମେଣ୍ଟ କଂକ୍ରିଟ ସିଡ଼ି ରାସ୍ତା ନିର୍ମାଣ କରି ଫଳକରେ ଲେଖିଛନ୍ତି, ଦାଣ୍ଡସାହି ଜାଗେଶ୍ୱରୀ ମନ୍ଦିରଠାରୁ ବଡ଼ହାଟ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି କଂକ୍ରିଟ ରାସ୍ତା ବୋଲି ଲେଖାଯାଇଛି, ଯାହାର ଅଟକଳ ମୂଲ୍ୟ 4 ଲକ୍ଷ। ଏ ବିଷୟରେ ଆଜି ଦୁର୍ନୀତି ବିରୋଧ ଅଭିଯାନ ମଞ୍ଚ ସତ୍ୟବାଦୀ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ମୁଁ ଆଜ୍ଞା, ମୋ ନାଁ ହେଉଛି କାଳୁଚରଣ କାଣ୍ଡି। ମୋ ଘର ଦକ୍ଷିଣ ସାହି, ବୀରଗୋବିନ୍ଦପୁର। ମୁଁ ଜଣେ ସାମାଜିକ କର୍ମୀ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଦୁଗଲ ଗ୍ରାମ ପଞ୍ଚାୟତରେ ବ୍ୟାପକ ଭାବରେ ସରକାରୀ ଯୋଜନାକୁ ବାଟବଣା କରି ଅର୍ଥ ଆତ୍ମସାତ କରିଛନ୍ତି ଆମ ବ୍ଲକର ବିଡ଼ିଓ ଏବଂ ମୁଖ୍ୟ କିରାନୀ, ତାଙ୍କ ସହିତ ଆମ ପଞ୍ଚାୟତର ସରପଞ୍ଚ ମହୋଦୟ। ଏବଂ ତାହା ଘଟଣାଟା ହେଉଛି, ଦାଣ୍ଡସାହିଠାରେ ଏକ ନାମକ ମାତ୍ର ଗୋଟେ 15 ଫୁଟ ବାଇ 12 ଫୁଟର ଗୋଟେ ସିଡ଼ି ନିର୍ମାଣ କରି 4 ଲକ୍ଷ ଟଙ୍କା ବିଲ୍ କରିଛନ୍ତି ଏବଂ ଫଳକରେ ଭୁଲ ତଥ୍ୟ ଦର୍ଶାଇଛନ୍ତି, ଏକ ନମ୍ବର। ଦୁଇ ନମ୍ବର ହେଉଛି, ଦୁଗଲ ଗ୍ରାମ ପଞ୍ଚାୟତ 7 ନମ୍ବର ୱାର୍ଡ଼ ଅତରପନ୍ଥରେ ଏକ ନିର୍ଦ୍ଦିଷ୍ଟ ଘରକୁ ରାସ୍ତା ନିର୍ମାଣ କରିବା ପାଇଁକା ଗୋଟେ ସର୍ବସାଧାରଣ କେନାଲକୁ ପୋତି ଜନହିତକାରୀ ଯୋଜନାକୁ ବାଟବଣା କରାଯାଇଛି। ଏଠି ନିହାତି ଭାବରେ ଦୁର୍ନୀତି ହେଇଥିବାର ଆମେ ଅନୁଭବ କରୁଛୁ। ଇନଭଲ୍ଭ ହେଉଛି ସରପଞ୍ଚ ଏବଂ ହେଡ଼୍ କ୍ଲର୍କ ଏବଂ ଆମର ବିଡ଼ିଓ, ତିନି ଜଣଙ୍କର ଏଠି ବଡ଼ ଭୂମିକା ରହିଛି ଏ ସମସ୍ତ ଦୁର୍ନୀତି କରିବା। ମୋତେ ପ୍ରଲୋଭନ ଦେଖାଇଥିଲେ ଯେ 40,000 ଟଙ୍କା ନେଇ ଏ ଘଟଣାରୁ ଓହରି ଯିବା ପାଇଁକା। କାରଣ ମୁଁ ଏଠି ମାନ୍ୟବର କଲେକ୍ଟର, PD ଏବଂ ଜିଲ୍ଲାପାଳଙ୍କୁ ଏ ସମ୍ପର୍କ, ଆମ ଲୋକାୟୁକ୍ତଙ୍କୁ ଏ ସମ୍ପର୍କରେ ଅବଗତ ଯେହେତୁ କରେଇଥିଲି, ତାଙ୍କ ପାଖରେ ସମସ୍ତ ତଥ୍ୟ ପହଞ୍ଚି ସାରିଥିଲା। ଏହି ସମ୍ପର୍କରେ ମୋତେ ମୁଖ୍ୟ କିରାନୀ ବାବୁ ମୋତେ ଏ ଅଫର୍ ଦେଇଥିଲେ, ବାରମ୍ବାର ମଧ୍ୟ ଏ କଥା କହୁଥିଲେ। ମୁଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଦୁର୍ନୀତି ହେଇଛି, ତାହାର ବିଧିବଦ୍ଧ ଭାବରେ ଭିଜିଲାନ୍ସ ତଦନ୍ତ ହେଉ ଏବଂ ଦୁର୍ନୀତି କରିଥିବା, ସରକାର ଯୋଜନାକୁ ବାଟବଣା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।